ଗୋଟେ ପାଞ୍ଚ ଲୋକ।
ଠିକ ଅଛି ତ?
ସ୍ପିକର ସାର୍,
ହଉଛି।
ଆଜି ଦୁଃଖ ପରିତାପରେ ମୁଁ କହିବାକୁ ଚାହେଁ, ଦୀର୍ଘ 8 ମାସ ହେଲା
ଠିକ
କୋରାପୁଟ ଜିଲ୍ଲାରେ କୋର୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଦୀର୍ଘ 8 ମାସ ହେଲା।
ହେଇନାହିଁ ତ ଦେଖ।
ସାର୍, ବେଲ୍ ବି ହେଉନି ଏବଂ ଦୀର୍ଘ ଗୋଟେ ସପ୍ତାହ ହେଲା ତହସିଲ office, block office, treasury office, bank ଏସବୁ ଓକିଲମାନେ ରେଜୁଲେସନ୍ କରିକିରି ବନ୍ଦ କରିଛନ୍ତି।
ଏକରେ ଅଛି।
ଏଇଟା ସରକାରଙ୍କ ନୋଟିସକୁ ଆସିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଚାରିଆଡ଼େ ହାହାକାର ସୃଷ୍ଟି ହେଇଛି। ସରକାରଙ୍କର କୋଟି କୋଟି ଟଙ୍କା ଲସ୍ ହେଉଛି ଏବଂ ଯେଉଁଟା ଯଶବନ୍ତ ସିଂଙ୍କ ରିପୋର୍ଟ ଅନୁଯାୟୀ ଅବିଭକ୍ତ କୋରାପୁଟ ଜିଲ୍ଲା ହେଲା ସିଡ୍ୟୁଲ୍ ଏରିଆ, ଯେଉଁଠି ଆଦିବାସୀ ରହୁଛନ୍ତି, 82% ଆଦିବାସୀ ରହିଛନ୍ତି, ଆଦିବାସୀ ଦଲିତ ଅଛନ୍ତି 82.55%. ଏ ପରିସ୍ଥିତିରେ ସାର୍ ମୁଁ ବେଶୀ କିଛି କହିବାକୁ ଚାହେଁନି। ବଲାଙ୍ଗୀରରେ ଷ୍ଟ୍ରାଇକ୍ ଚାଲିଛି, ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରେ ଷ୍ଟ୍ରାଇକ୍ ଚାଲିଛି, ସମ୍ବଲପୁରରେ ଷ୍ଟ୍ରାଇକ୍ ଚାଲିଛି, ଉତ୍ତର ଓଡ଼ିଶାରେ ଷ୍ଟ୍ରାଇକ୍ ଚାଲିଛି ଏବଂ ତତ୍କାଳୀନ ସରକାର କଂଗ୍ରେସ ସରକାର ମିଷ୍ଟର ଲ ମିନିଷ୍ଟର ଯିଏ ଥିଲେ ସେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ, ତମେ ପାର୍ଟିକୁଲାର ଦକ୍ଷିଣ ଓଡ଼ିଶାରେ କୋର୍ଟ କରିବାକୁ ଚାହୁଁଛ ହାଇକୋର୍ଟ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ କରିବା ପାଇଁ ଚାହୁଁଛ। ରାଜ୍ୟ ସରକାର ବା ରାଜ୍ୟ ସରକାର ଚିଠି ଲେଖିଲେ ତମେ ଦେଲେ ଆମେ ବିଲ୍ ଆଣିକିରି ଆମେ ଆମେଣ୍ଡମେଣ୍ଟ କରିକିରି ଆମେ ପାର୍ଲାମେଣ୍ଟରେ ପାସ୍ କରିବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦକ୍ଷିଣ ଓଡ଼ିଶାରେ ଗୋଟେ କରିଦିଅ ଆଉ ପଶ୍ଚିମ ଓଡ଼ିଶାରେ କରିଦିଅ, ମାନେ ସାପ ମରୁନା ବାଡ଼ି ଭାଙ୍ଗୁନା, ଏଇଟା ଡୁଏଲ ଡବଲ, ଏଇଟା ଡବଲ ଷ୍ଟାଣ୍ଡାର୍ଡ କଥା କୁହନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କୁ ଯେ କୋରାପୁଟ ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରେ ଆପଣ ବି ସାର୍, ଆପଣ ବି ଓକିଲମାନେ ଆପଣଙ୍କର କହୁଛନ୍ତି, ଆପଣଙ୍କ ପାଖକୁ ବି ଆସିଥିଲେ ବ୍ରହ୍ମପୁର ଓକିଲମାନେ, ଆପଣଙ୍କ ପାଖକୁ ବି ଆସିଥିଲେ, ଆପଣ ଜାଣିଥିବେ ଯେ କୋର୍ଟ ହେଲେ ଠିକ୍ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲା ମୁଁ ତ ବାରମ୍ବାର ଏ ଗୃହରେ କହିଛି, କୋରାପୁଟ ଜୟପୁରଠାରେ ହେବା ଉଚିତ ଏବଂ ତାକୁ ଯଶବନ୍ତ ସିଂଙ୍କର ରିପୋର୍ଟକୁ ଆଧାର କରି ଯେଉଁଟା ମାନ୍ୟବର ବିରୋଧୀ ଦଳ କଂଗ୍ରେସ ବିରୋଧୀ ଦଳ ନେତା ଉଲ୍ଲେଖ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଆଜି ବଲାଙ୍ଗୀରରୁ ବି ଆସିଛନ୍ତି, ହଜାର ହଜାର ଓକିଲ ଆସିଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ମାନ୍ୟବର ରାଜ୍ୟପାଳ ବି ଦେଖା କରିଛନ୍ତି। ସେ ପରିପ୍ରେକ୍ଷୀରେ ରାଜ୍ୟରେ ଏକ ଅଶାନ୍ତି ସୃଷ୍ଟି ହେଇଛି, ତାକୁ ତୁରନ୍ତ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଭେନ୍ସ କରିବେ ଏବଂ ତୁରନ୍ତ ନିଷ୍ପତ୍ତି ନେବେ କିପରି ଭାବରେ କୋର୍ଟ ମାନେ ଚାଲିବ, ଓପନ୍ ହେବ, ଯାହାଦ୍ୱାରା କି ବହୁତ ଲୋକ ଜେଲରେ, ଛୋଟ ଛୋଟ କେସ୍ରେ ବହୁତ ଲୋକ ଜେଲରେ ଅଛନ୍ତି, ବିଭିନ୍ନ ଭିଜିଲାନ୍ସ କେସ୍ରେ ଯେଉଁମାନଙ୍କର ଭିଜିଲାନ୍ସ କେସ୍ ହେଇଛି ସେମାନଙ୍କର ବି ଗୁଡ଼ାଏ ପ୍ରକାର ପ୍ରମୋସନ ଅଛି, କେସ୍ ବି ଚାଲିପାରୁନି, ବିଭିନ୍ନ ସମସ୍ୟା ରହିଛି। ଯଦି କୋର୍ଟ ବନ୍ଦ ହେଇଯିବ ତାହେଲେ ଏ ରାଜ୍ୟର ସବୁ ବିଭାଗ ବନ୍ଦ ହେଇଯାଇଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ ନିର୍ଦ୍ଦେଶ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଭେନ୍ସ କରନ୍ତୁ।
ସାଲୁଜା।